ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଙ୍କଟ ମଧ୍ୟରେ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଗତକାଲି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପ୍ୟାକେଜ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଆୟକର ରିଟର୍ଣ୍ଣ ଦାଖଲ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ଏହା ଆସନ୍ତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ଟ୍ରଷ୍ଟ ସ୍କିମ୍ର ସମୟସୀମା 31 ଡିସେମ୍ବର 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ଜୁନ୍ 30 ପର୍ଯ୍ୟନ୍ତ ଥିଲା। ରିଅଲ ଇଷ୍ଟେଟ୍ ବ୍ୟବସାୟ ପାଇଁ ସରକାର ସୂଚନା ଜାରି କରିବେ। ସମସ୍ତ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ମାର୍ଚ୍ଚ ମାସରୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଡିସ୍କମ୍ କିମ୍ବା ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଜରୁରୀକାଳୀନ ଲିକ୍ୱିଡିଟିକୁ 90,000 କୋଟି ଟଙ୍କା ଦିଆଯିବ। ଅଣ banking finance company, micro finance କମ୍ପାନୀଗୁଡ଼ିକୁ 30,000 କୋଟି ସ୍ୱତନ୍ତ୍ର ଲିକ୍ୱିଡିଟି ଯୋଜନା କରାଯାଉଛି, ଯାହାଫଳରେ ଦେଶରେ କୌଣସି ନଗଦ ଟଙ୍କା ସଙ୍କଟ ହେବ ନାହିଁ। ଏନ୍ବିଏଫ୍ସି ଦ୍ୱାରା ଚାଲୁଥିବା 45,000 କୋଟି ଟଙ୍କାର ଯୋଜନାକୁ ବିସ୍ତାର କରାଯିବ। ଏଥିସହିତ ଋଣ ଗ୍ୟାରେଣ୍ଟି ସ୍କିମ୍ ବିସ୍ତାର କରାଯିବ। ଏନ୍ବିଏଫ୍ସି ଗୁଡ଼ିକ ଡବଲ କିମ୍ବା ତା'ଠାରୁ କମ୍ ରେଟିଂ ମଧ୍ୟ ଋଣ ପାଇବେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନ୍ୟୁନ 14ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ତେବେ ଏଥିମଧ୍ୟରୁ 10ଟି ଜିଲ୍ଲାରେ ଏହି ସମୟ ମଧ୍ୟରେ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 10ଟି ଜିଲ୍ଲା ପାଇଁ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁରର ବିଶ୍ୱପ୍ରସିଦ୍ଧ ସପ୍ତାହବ୍ୟାପୀ ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ଆସନ୍ତା 23 ତାରିଖରୁ ଆରମ୍ଭ ହେବ। ଏହି ଲୌକିକ ଦେବ ବିବାହ ଉତ୍ସବର ଆୟୋଜନ ଜିଲ୍ଲା ପ୍ରଶାସନର ସହଯୋଗରେ ଯାତ୍ରା କମିଟି ପକ୍ଷରୁ ଆୟୋଜନ କରାଯାଇଥାଏ। ଶହ ଶହ ବର୍ଷ ପୁରୁଣା ମହାଦେବ ଓ ମାତା ପାର୍ବତୀଙ୍କ ଲୌକିକ ବିବାହ ଉତ୍ସବର ଆନୁଷ୍ଠାନିକ ଶୁଭାରମ୍ଭ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନଠାରୁ ବିବାହ ପାଇଁ ଥାଳ ଉଠା କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥାଏ। ସ୍ଥାନୀୟ ଝାଡ଼ୁଆପଡ଼ା ସ୍ଥିତ କମିଟିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଆଜୀବନ କାର୍ଯ୍ୟକାରୀ ସଭାପତି ଅମୂଲ୍ୟ ମିଶ୍ର ସଭାପତିତ୍ୱ କରିଥିଲେ। ବୈଠକରେ ଶହ ଶହ ବର୍ଷର ପୁରାତନ ଧାର୍ମିକ ଉତ୍ସବ ପ୍ରତି ଜିଲ୍ଲା ପ୍ରଶାସନର ଉଦାସୀନ ଆଭିମୁଖ୍ୟକୁ ସଦସ୍ୟମାନେ କଡ଼ା ନିନ୍ଦା କରିବା ସହିତ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆୟକର ରିଟର୍ଣ୍ଣ ଦାଖଲ କରୁଥିବା ଲୋକମାନଙ୍କ ପାଇଁ ଭଲ ଏବଂ ଆଶ୍ୱସ୍ତିକର ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019-20 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣର ଶେଷ ତାରିଖ 31 ଜୁଲାଇ 2020ରୁ 30 ନଭେମ୍ବର 2020କୁ ବୃଦ୍ଧି କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ବିବାଦରୁ ଟ୍ରଷ୍ଟ ସ୍କିମ୍ ଅନ୍ତର୍ଗତ ବିବାଦ କାରଣରୁ ଯେଉଁ କମ୍ପାନୀଗୁଡ଼ିକର ଟିକସ ବିଚାରାଧୀନ ଅଛି, ସେମାନେ 31 ଡିସେମ୍ବର 2020 ପର୍ଯ୍ୟନ୍ତ ବିନା ସୁଧରେ ଟିକସ ଦେଇପାରିବେ। ଏଥିସହିତ ମାର୍ଚ୍ଚ 2021 ସୁଦ୍ଧା ଟିଡିଏସ୍ ଟିସିଏସ୍ ହାର 25% ହ୍ରାସ ପାଇବ। ଆଉ 3 ମାସ ଇପିଏଫ୍ ଭରଣା କରିବେ କେନ୍ଦ୍ର ସରକାର। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଇପିଏଫ୍ ସରକାର ବହନ କରିବେ ବୋଲି ଆଜି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ 15,000ରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। କର୍ମଚାରୀଙ୍କ 12% ଏବଂ ନିଯୁକ୍ତିଦାତାଙ୍କ 12% କେନ୍ଦ୍ର ସରକାର ବହନ କରିବେ। ମୋଟ 72,22,000 କର୍ମଚାରୀଙ୍କୁ ଏହି ଲାଭ ମିଳିବ। ତେବେ ପୂର୍ବରୁ ମାର୍ଚ୍ଚ, ଏପ୍ରିଲ, ମେ ମାସର ଇପିଏଫ୍ ଭରିବାକୁ ଘୋଷଣା କରିଥିଲେ ସରକାର। ଆଉ ଏବେ 3 ମାସ ଅଧିକ ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ ଯାଏଁ ସରକାର ଦେବେ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। କରୋନା ଲକଡାଉନ ଯୋଗୁଁ ଦୀର୍ଘ ଦିନରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଫସି ରହିଥିବା ଯୁବ ପ୍ରବାସୀମାନେ ଶେଷରେ ଉପାୟ ନ ପାଇ ସାଇକେଲରେ ଓଡ଼ିଶା ଆସିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରବାସୀ ଓଡ଼ିଆ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ସୋମବାରଠାରୁ ସେମାନେ ଏହି ଯାତ୍ରା ଆରମ୍ଭ କରିଛନ୍ତି। କଷ୍ଟ ସହି ନ ପାରିବାରୁ ସେମାନେ ସାଇକେଲରେ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। 10 ଜଣ ଗୋଟିଏ ଗ୍ରୁପରେ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି। କୋଭିଡ଼-19 ପୀଡ଼ିତା ଜଣେ 85 ବର୍ଷୀୟା ବୃଦ୍ଧା ଏହି ମହାମାରୀ ସହ ଲଢ଼ି ବିଜୟୀ ହେବା ଫଳରେ ଅନ୍ୟ ରୋଗୀମାନଙ୍କ ମନରେ ନୂତନ ଆଶା ସଞ୍ଚାର କରିପାରିଛନ୍ତି। ଯାଜପୁର ଜିଲ୍ଲାରୁ ଆସିଥିବା ଏହି ବୃଦ୍ଧା ଏଠାରେ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଓ 12 ଦିନ ଚିକିତ୍ସା ପରେ ସେ ସୁସ୍ଥ ହୋଇ ମଙ୍ଗଳବାର ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଏହି ମହିଳାଙ୍କର ଓଜନ ଥିଲା ମାତ୍ର 22 କିଲୋଗ୍ରାମ। ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ବଞ୍ଚାଇ ପାରିଛନ୍ତି। ଟ୍ରେନ୍ ଓ ବିମାନରେ ଫେରୁଥିବା ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ମାର୍ଗଦର୍ଶିକା। ପ୍ରବାସୀମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିପାରିବେ ଓ ଚାହିଁଲେ ସହରରେ ଥିବା ବିଭିନ୍ନ ହୋଟେଲ ପକ୍ଷରୁ ସ୍ଥାପନ କରାଯାଇଥିବା ପେଡ୍ କ୍ୱାରେଣ୍ଟାଇନରେ ମଧ୍ୟ ରହିପାରିବେ ବୋଲି କହିଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
28 ଦିନ ଯାଏଁ କ୍ୱାରେଣ୍ଟାଇନରେ ରହିବା ଭିତରେ ଯଦି ଅସୁସ୍ଥ ଅନୁଭବ କରନ୍ତି କିମ୍ବା କୌଣସି ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ରାଜ୍ୟ ସରକାର ହେଲ୍ପଲାଇନ୍ ନମ୍ବର 104କୁ କଲ୍ କଲେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଶ୍ରୀ ଜେନା କହିଛନ୍ତି। ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଦେଖୋ ଅପନା ଦେଶ ଶୃଙ୍ଖଳାରେ ଅନୁଷ୍ଠିତ 18ତମ ୱେବିନାରରେ ଓଡ଼ିଶା ସମ୍ପର୍କରେ ଏକ କାର୍ଯ୍ୟକ୍ରମ ସ୍ଥାନ ପାଇଥିଲା। ଏହାର ନାମ ରଖାଯାଇଛି ଓଡ଼ିଶା India's best kept secret. ଏଥିରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ସଚିବ ବିଶାଳ ଦେବ ଯୋଗଦେଇ ପ୍ରାରମ୍ଭିକ ସୂଚନା ପ୍ରଦାନ ପୂର୍ବକ ଓଡ଼ିଶାର ବିପୁଳ ପର୍ଯ୍ୟଟନ ସମ୍ଭାର ଓ ସାଂସ୍କୃତିକ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ, ଓଡ଼ିଶାର ପ୍ରାଚୀନ ସଭ୍ୟତା, କଳିଙ୍ଗ ସ୍ଥାପତ୍ୟ ଶୈଳୀ। ସେ କହିଥିଲେ, ଓଡ଼ିଶାର ପ୍ରାଚୀନ ସଭ୍ୟତା, କଳିଙ୍ଗ ସ୍ଥାପତ୍ୟ ଶୈଳୀ ଆଜି ଓଡ଼ିଶାକୁ ପ୍ରସିଦ୍ଧ କରିପାରିଛି। ସିରିଏଲ ପ୍ରେମୀଙ୍କ ପାଇଁ ଖୁସି ଖବର। ତେବେ ବର୍ତ୍ତମାନ ସିରିଏଲଗୁଡ଼ିକର ସୁଟିଂ ଜୁନ୍ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ଖବର ମିଳିଛି। ହେଲେ ଏସବୁ ପାଇଁ କିଛି ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ସେଟ୍ ଆସିବା ବେଳେ ନିଜ ସହ ମାସ୍କ ଓ ସାନିଟାଇଜର ବହନ କରିବେ। ଯଦି କୋଭିଡ-19 ହେତୁ କୌଣସି ଶ୍ରମିକର ମୃତ୍ୟୁ ହୁଏ, ତେବେ ଚ୍ୟାନେଲ ଏବଂ ପ୍ରଯୋଜକମାନେ ସେହି ଶ୍ରମିକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବେ। ସୁଟିଂ ସମୟରେ 50% ୟୁନିଟ୍ ସହିତ କାମ କରିବାକୁ ପଡ଼ିବ। ହଲିଉଡ୍ ପରି ସବୁ ସୁଟିଂ ସେଟ୍ରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ରହିବ। କରୋନା ସଂକ୍ରମଣ ପାଇଁ ମାର୍ଚ୍ଚ 20 ତାରିଖରୁ ବନ୍ଦ ହୋଇ ରହିଥିବା ରାଜ୍ୟର ଆଧାର କେନ୍ଦ୍ର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ନିୟମ ଅନୁପାଳନ କରି ଆଧାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ କୁହାଯାଇଛି। ଏନେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂତନ ଆଧାର କାର୍ଡ଼ ପାଇଁ ପଞ୍ଜୀକରଣ ଅବା ସଂଶୋଧନ ହୋଇପାରୁ ନଥିବାରୁ ସେମାନେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର ଆଧାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ଜିଲ୍ଲାପାଳମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ବରିଷ୍ଠ ଆଇଏଏସ୍ ସ୍ତରରେ ଆଜି ଛୋଟ ଧରଣର ବଦଳି ହୋଇଛି। ବଦଳିଲେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ରାଜ୍ୟ ସରକାର ତାଙ୍କୁ ବଦଳି କରି ଶକ୍ତି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦେଇଛନ୍ତି। ଅପରପକ୍ଷେ ଶକ୍ତି ସଚିବ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେହିପରି 1994 ବ୍ୟାଚର ଆଇଏଏସ୍ ଅଫିସର ତଥା ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଥିବା ସନ୍ତୋଷ ଷଡ଼ଙ୍ଗୀଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ଓଡ଼ିଶା ପୁଲିସ ପକ୍ଷରୁ ଏସ୍ପିଓ ବା ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଛି। ଲକଡାଉନ ସମୟରେ ପୁଲିସ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ଏସ୍ପିଓମାନଙ୍କୁ ନିଯୁକ୍ତି ଦିଆଯିବ। ଏହି ପୁଲିସ ଅଫିସରମାନଙ୍କୁ ମାସିକ 13,000 ଟଙ୍କା ବେତନ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମେଡିକାଲ ଟେଷ୍ଟ ଓ ସାକ୍ଷାତକାର ପରେ ନିଯୁକ୍ତି ଦିଆଯିବ। କେଉଁମାନେ ଆବେଦନ କରିପାରିବେ? ଫାର୍ଷ୍ଟରେ ରାଜ୍ୟ ପୁଲିସ ବା କେନ୍ଦ୍ରୀୟ ପୁଲିସ ବିଭାଗରୁ କନେଷ୍ଟବଳ ବା ହାବିଲଦାର, ସବ୍ ଇନ୍ସପେକ୍ଟର ଭାବେ ଅବସର ନେଇଥିବେ। 13/5/2020 ସୁଦ୍ଧା ତାଙ୍କ ବୟସ ସର୍ବାଧିକ 62 ବର୍ଷ ମଧ୍ୟରେ ହୋଇଥିବ। ତୃତୀୟରେ ଓଡ଼ିଆ ଭାଷା ପଢ଼ିପାରୁଥିବା ଓ ଲେଖିପାରୁଥିବା ଆବଶ୍ୟକ। ଚତୁର୍ଥରେ ତାଙ୍କ ନାମରେ କୌଣସି ଅପରାଧିକ ମାମଲା ନଥିବ। ଏହି ଯୋଗ୍ୟତା ଥିବା ବ୍ୟକ୍ତିମାନେ ଆସନ୍ତା ମେ 18 ତାରିଖରୁ 21 ତାରିଖ ଓ 26 ତାରିଖରେ ସମ୍ପୃକ୍ତ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ବା କମିଶନରେଟ୍ ପୁଲିସ ଅଫିସରେ ଆସି ଭାଗ ନେଇପାରିବେ।